ଦୁର୍ଘଟଣାରୁ ବର୍ତ୍ତିଛନ୍ତି ରିଷଭ ପନ୍ତ। କାର୍ ନଷ୍ଟ ହେଲା, କିନ୍ତୁ ବଞ୍ଚିଗଲେ ରିଷଭ। କାର୍ରେ କ'ଣ ରହିଛି ସ୍ପେଶାଲ ଫିଚର? ଅତି ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଭାରତୀୟ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ। ତାଙ୍କ କାର୍ରେ ଏମିତି କ'ଣ ଥିଲା ଯେ ସେ ଏତେ ବଡ଼ ଦୁର୍ଘଟଣା ପରେ ଅଳ୍ପ ଆହତ ହୋଇଛନ୍ତି? ଏହି କାର୍ରେ ଏମିତି କିଛି ଫିଚର୍ସ ରହିଛି, ଯାହା ତାଙ୍କୁ ସୁରକ୍ଷିତ ରଖିପାରିଥିଲା। ରିଷଭ ପନ୍ତ ମର୍ସିଡିସ୍ ଜିଏଲ୍ଇ ଚଳାଉଥିଲେ। ସାଧାରଣତଃ ବିଳାସପୂର୍ଣ୍ଣ କାର୍ମାନଙ୍କରେ air bag, collision avoidance warning, adaptive cruise control, brake assist ଭଳି ସୁବିଧା ରହିଛି। ରିଷଭ ଚଳାଉଥିବା କାର୍ରେ multibeam LED, adaptive high beam assist plus, 360 degree camera parking package, blind spot assist, active brake assist, emergency spare wheel, tyre pressure monitoring system ଭଳି ସୁବିଧା ରହିଛି। ତେବେ ଏହି ଗାଡ଼ିର ଆଉ କିଛି ଫିଚର ବାବଦରେ ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଡ୍ରାଇଭିଂ ଆସିଷ୍ଟାନ୍ସ। ଏହି ବିଳାସପୂର୍ଣ୍ଣ କାର୍ ବ୍ରାଣ୍ଡ ଗ୍ରାହକଙ୍କ ସୁବିଧା ପାଇଁ ଡ୍ରାଇଭିଂ ଆସିଷ୍ଟାନ୍ସ ପ୍ୟାକେଜ ଦେଇଥାନ୍ତି। ଏହି ପ୍ୟାକେଜରେ active blind spot assist, active braking assist, active emergency stop assist, active steering ଓ ସ୍ପିଡ୍ ଆଡଜଷ୍ଟମେଣ୍ଟ ଭଳି ଫିଚର୍ସ ରହିଛି, ଯାହା ଗାଡ଼ିକୁ ଦୁର୍ଘଟଣା ସମୟରେ ବହୁ ମାତ୍ରାରେ ରକ୍ଷା କରିପାରିବ। ଏହା ସହ ଗାଡ଼ିରେ ବସିଥିବା ଲୋକଙ୍କର ଏହିସବୁ ଫିଚର ପାଇଁ ବିଶେଷ କିଛି କ୍ଷତି ଘଟିନଥାଏ। 360 ଡିଗ୍ରୀ କ୍ୟାମେରା ପାର୍କିଂ ପ୍ୟାକେଜ ସୁବିଧା ରହିଥିବାରୁ ଏହା ପାର୍କିଂ ସମୟରେ ଧକ୍କା ହେବାର ଖୁବ୍ କମ୍ ସମ୍ଭାବନା ଥାଏ। ଏଥିରେ 360 ଡିଗ୍ରୀ you camera ରହିଛି। ଏହି କ୍ୟାମେରା ସ୍ୱଚ୍ଛ ଭ୍ୟୁ ସହ ପାର୍କିଂ ସ୍ଥାନକୁ ଦେଖାଇଥାଏ। ସେହିପରି ଏହି କାର୍ରେ ରହିଛି ଆକ୍ଟିଭ ଡିଷ୍ଟାନ୍ସ ଆସିଷ୍ଟାଣ୍ଟ। ଏହା ଦ୍ରୁତ ଓ ଧୀର ଟ୍ରାଫିକରେ ଆକ୍ଟିଭ ଡିଷ୍ଟାନ୍ସ ଆସିଷ୍ଟାଣ୍ଟ ବହୁତ ଭଲ ଭାବରେ କାମ କରିଥାଏ। ଏହି ଫିଚର୍ସ ଫଳରେ ଆଗରେ ଯାଉଥିବା ଗାଡ଼ିରୁ ଦୂରତା ବଜାୟ ରଖି ଗାଡ଼ିଟି ଆଗକୁ ବଢ଼ିଥାଏ। ଏହି ହିସାବରେ ରାସ୍ତାର ଅବସ୍ଥାକୁ ନେଇ ଗାଡ଼ିର ବେଗ ନିୟନ୍ତ୍ରଣ କରିଥାଏ। ଟ୍ରାଫିକ ସମୟରେ ଏହି ଫିଚର୍ସ ବହୁତ ଭଲ ଭାବେ କାମ କରିଥାଏ। ସେହିପରି ଗାଡ଼ିରେ ରହିଛି active lane keeping assist. Lane ଡ୍ରାଇଭ୍ରେ ଏହି ଫିଚର ଭଲ କାମ କରିଥାଏ। ଫଳରେ ଗାଡ଼ିଟି ନିଜ ଲେନ୍ରେ ହିଁ ଯାଇଥାଏ। ଯଦି ଆପଣ ଭୁଲ ଲେନ୍ରେ ଯାଉଛନ୍ତି, ଷ୍ଟିୟରିଂ ଭାଇବ୍ରେସନ ଜରିଆରେ ଡ୍ରାଇଭରକୁ ଆଲର୍ଟ କରିଦେଇଥାଏ ଏହି ଫିଚର। ସେହିପରି ଏହି ଗାଡ଼ିରେ ରହିଛି ପ୍ରେସର ମନିଟରିଂ ସିଷ୍ଟମ। କାର୍ କେତେ ବେଗରେ ଦୌଡ଼ିପାରିବ, ଏହା ଟାୟାର ଉପରେ ନିର୍ଭର କରିଥାଏ। ଏଥିପାଇଁ ଟାୟାରରେ ପ୍ରେସର ସଠିକ୍ ରହିବା ଜରୁରୀ ଅଟେ। ଏହି ଫିଚର ଟାୟାରରେ ପ୍ରେସର କମ୍ ରହିଲେ ୱାର୍ଣ୍ଣିଂ ଜାରି କରିବ, ଯାହାଫଳରେ ଆପଣ ଠିକ୍ ସମୟରେ ଟାୟାରରେ ପ୍ରେସର ଭରିପାରିବେ, ଯାହାଫଳରେ ଆପଣ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। Bureau report, ରାଇସିଙ୍ଗ ଓଡ଼ିଶା।